ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଇତିହାସ ଓ ନଗର ବିଜ୍ଞାନ ବହିର ଦଶମ ଅଧ୍ୟାୟ, ଖ୍ରୀଷ୍ଟାବ୍ଦ ୩୦୦ରୁ ୮୦୦ ମଧ୍ୟରେ ଭାରତ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏଠି ଦେଖ, ଅଭ୍ୟାସ କାର୍ଯ୍ୟ 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ ଏବଂ ସେ କିପରି ନିଜ ସାମ୍ରାଜ୍ୟକୁ ବିସ୍ତୃତ କରିଥିଲେ? ଉତ୍ତର ଲେଖିବ। ପଏଣ୍ଟ I, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଥିଲେ। ପଏଣ୍ଟ ଡବଲ I, ସେ ପଶ୍ଚିମ ଭାରତରେ ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ପଶ୍ଚିମ ମାଳବ ଓ ସୌରାଷ୍ଟ୍ର ଅଧିକାର କରିଥିଲେ। ତାପରେ ଟ୍ରିପଲ I, ଏହା ଫଳରେ ଗୁପ୍ତ ସାମ୍ରାଜ୍ୟ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ହେଲା। ତାପରେ ଆଇଭି, ତେଣୁ ଭାରତର ପଶ୍ଚିମ ଉପକୂଳରେ ଥିବା ବନ୍ଦର ଗୁପ୍ତ ସାମ୍ରାଜ୍ୟ ଅଧୀନକୁ ଆସିଥିଲା। ତାପରେ ଭି, ଏହା ସେମାନଙ୍କର ନୌବାଣିଜ୍ୟକୁ ସାହାଯ୍ୟ କଲା। ତାପରେ ଆମେ ଖ ନମ୍ବର କରିବା। ଖ, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରୁ ସେହି ସମୟରେ ଲୋକମାନଙ୍କର ଅର୍ଥନୈତିକ ସାମାଜିକ ଅବସ୍ଥା କିପରି ଥିଲା ଉଲ୍ଲେଖ କର। ଉତ୍ତର I, ଫା ସିଆଙ୍କ ବିବରଣୀରୁ ଜଣାପଡ଼େ ଯେ ଭାରତୀୟ ପଏଣ୍ଟ I, ଫାସିଆଙ୍କ ବିବରଣୀରୁ ଜଣାପଡ଼େ ଯେ ଭାରତୀୟମାନେ ସେତେବେଳେ ଖୁସିରେ ଥିଲେ। ପଏଣ୍ଟ ଡବଲ I, ସେମାନେ ବିଭିନ୍ନ ସ୍ଥାନକୁ ଅବାଧରେ ଯାତାୟାତ କରିପାରୁଥିଲେ। ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା। ତାପରେ ଟ୍ରିପଲ I, ରାଜାମାନେ ସୁଶାସକ ଥିଲେ। ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା। ଗୁରୁତର ଅପରାଧରେ କିମ୍ବା ବାରମ୍ବାର ବିଦ୍ରୋହ କଲେ ଅଙ୍ଗଚ୍ଛେଦ କରାଯାଉଥିଲା। ଦୋଷୀମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଥିଲେ। ତାପରେ ଆଇଭି, ଗ୍ରାମମାନଙ୍କ ସଂଖ୍ୟା ଅନେକ ଥିଲା। ରାଜା ଚାଷୀମାନଙ୍କଠାରୁ ଏକ ଚତୁର୍ଥାଂଶ ଫସଲ କର ଆକାରରେ ଗ୍ରହଣ କରୁଥିଲେ। ତାପରେ ଭି, ଭାରତର ଅନେକ ଧର୍ମଶାଳା ଥିବା କଥା ମଧ୍ୟ ସେ କହିଛନ୍ତି। ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଓ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ତାପରେ ଗ ନମ୍ବର, ଗୁପ୍ତ ଯୁଗରେ ବୌଦ୍ଧ ଧର୍ମର ଅବନତି ଓ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ କିପରି ହୋଇଥିଲା? ବୌଦ୍ଧ ଧର୍ମର ଅବନତି ଲେଖିବ ଫାଷ୍ଟ। ପଏଣ୍ଟ I, ଗୁପ୍ତ ଯୁଗର ଶାସକମାନଙ୍କର ବ୍ରାହ୍ମଣ ଧର୍ମ ପୃଷ୍ଠପୋଷକତା ଓ ସଂସ୍କୃତ ଭାଷାର ଅଧିକ ବ୍ୟବହାର ଏବଂ ବ୍ରାହ୍ମଣ ଧର୍ମର ଗ୍ରନ୍ଥ ସବୁ ସଂସ୍କୃତରେ ରଚିତ ହୋଇଥିବାରୁ ଏହାର ଲୋକପ୍ରିୟତା ବୃଦ୍ଧି ପାଇଲା। ଫଳରେ ବୌଦ୍ଧ ଧର୍ମର ପୂର୍ବ ଗୌରବ ହ୍ରାସ ପାଇଲା। ତାପରେ ଡବଲ I, ପଞ୍ଚମ ଶତାବ୍ଦୀ ବେଳକୁ ଉତ୍ତର ଭାରତର ମହାଯାନ ବୌଦ୍ଧ ଧର୍ମ ଲୋକପ୍ରିୟତା ହରାଇ ନଥିଲେ ମଧ୍ୟ ବ୍ରାହ୍ମଣ ଧର୍ମର ବିକାଶ ଯୋଗୁଁ ବୌଦ୍ଧ ଧର୍ମର ଲୋକପ୍ରିୟତା ହ୍ରାସ ପାଇଲା। ତାପରେ ଟ୍ରିପଲ ଏ, ଦକ୍ଷିଣ ଭାରତରେ ପଲ୍ଲବମାନଙ୍କର ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା, ମହାଯାନ ପନ୍ଥାର ଅଭ୍ୟୁଦୟ ଓ ବୌଦ୍ଧ ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲେଖାଗଲା। ଫଳରେ ବୌଦ୍ଧ ଧର୍ମ ବୈଦିକ ଧର୍ମ ବା ବ୍ରାହ୍ମଣ ଧର୍ମ ମଧ୍ୟରେ ଥିବା ପ୍ରଭେଦ ହ୍ରାସ ପାଇଲା। ତାପରେ ଆଇଭି, ଶଙ୍କରଙ୍କ ପ୍ରବର୍ତ୍ତିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଲା। ଶଙ୍କରଙ୍କ ଦାର୍ଶନିକ ତତ୍ତ୍ୱ ନିକଟରେ ବୌଦ୍ଧ ପଣ୍ଡିତମାନେ ସମକକ୍ଷ ହୋଇପାରିଲେ ନାହିଁ। ତାପରେ ଭି, ହିନ୍ଦୁ ଧର୍ମର ପ୍ରଭାବରେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କରିବାରୁ ବଜ୍ରଯାନର ଆବିର୍ଭାବ ହୋଇଥିଲା। ଫଳରେ ବୌଦ୍ଧ ଧର୍ମର ଘୋର ଅବନତି ଘଟିଲା। ତାପରେ ଲେଖିବ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ। I point I, ଗୁପ୍ତ ଯୁଗରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନର କାରଣ। ଗୁପ୍ତ ଯୁଗରେ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରସାର ଲାଭ କରିଥିଲା। ଡବଲ I, କେତେକ ଗୁପ୍ତ ରାଜା ବିଷ୍ଣୁଙ୍କ ଉପାସକ ଥିବାରୁ ଏହାର ପ୍ରଭାବରେ ବୈଷ୍ଣବ ଧର୍ମ ସମାଜରେ ଜନପ୍ରିୟ ହୋଇଥିଲେ। ତାପରେ ଟ୍ରିପଲ I, ବିଷ୍ଣୁଙ୍କ ଛଡ଼ା ଲୋକମାନେ ଭଗବାନଙ୍କ ଶିବଙ୍କୁ ମଧ୍ୟ ପୂଜା କରୁଥିଲେ। ତାପରେ ଆଇଭି, ଗୁପ୍ତ ଯୁଗରେ ସଂକଳିତ ହୋଇଥିବା 18 ଗୋଟି ପୁରାଣରେ ବିଷ୍ଣୁ ଓ ଶିବଙ୍କ ମହିମାମାନ ବର୍ଣ୍ଣିତ ହୋଇଥିଲା। ମୂର୍ତ୍ତି ପୂଜା ନିମନ୍ତେ ମନ୍ଦିରମାନ ନିର୍ମାଣ କରାଯାଇଥିଲା। ତାପରେ ପଏଣ୍ଟ ଭି, ଏହି ଯୁଗରେ ବୈଷ୍ଣବ ଧର୍ମର ଅନ୍ୟ ଏକ ବିଶେଷତ୍ୱ ହେଲା ଅବତାରବାଦ। ଦୁଷ୍ଟର ବିନାଶ ପାଇଁ ବିଷ୍ଣୁ ବିଭିନ୍ନ ଅବତାରର ରୂପରେ ଭୂପୃଷ୍ଠକୁ ଅବତରଣ କରିଥିଲେ। ଏହା ଲୋକମାନଙ୍କ ମନରେ ଆଲୋଡ଼ନ ସୃଷ୍ଟି କଲା। ତାପରେ ଘ ନମ୍ବର, ଗୁପ୍ତ ଯୁଗର ଶାସକମାନଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର କିପରି ଉନ୍ନତି ହୋଇଥିଲା ଲେଖ। ଉତ୍ତର, ଗୁପ୍ତ ଯୁଗର ଶାସକମାନଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ପ୍ରଭୂତ ଉନ୍ନତି ହୋଇଥିଲା। ସାହିତ୍ୟ କ୍ଷେତ୍ରରେ ଉନ୍ନତି କ'ଣ ହେଇଥିଲା ନା, ଗୁପ୍ତ ରାଜାମାନଙ୍କ ପୃଷ୍ଠପୋଷକତା ଯୋଗୁଁ ଏହି ଯୁଗର ସଂସ୍କୃତ ସାହିତ୍ୟ ଉଭୟ ଧର୍ମ ସମ୍ବନ୍ଧୀୟ ଏବଂ ଲୌକିକ ସାହିତ୍ୟର ଉନ୍ନତି ହୋଇଥିଲା। ଏହି ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ ଉଭୟ ନାଟକ କାବ୍ୟ ରଚନା କରି ପ୍ରସିଦ୍ଧି ଲାଭ କରିଥିଲେ। ତାପରେ ଡବଲ I, କାଳିଦାସଙ୍କ ରଚିତ ନାଟକ ଅଭିଜ୍ଞାନ ଶାକୁନ୍ତଲମ, ମାଳବିକାଗ୍ନିମିତ୍ରମ ଓ ବିକ୍ରମୋର୍ବଶୀୟମ କାବ୍ୟ ରଘୁବଂଶମ, କୁମାର ସମ୍ଭବମ ଏବଂ ମେଘଦୂତମ ରଚିତ ହୋଇଥିବା ବେଳେ ଶୂଦ୍ରକଙ୍କ ଲିଖିତ ସାମାଜିକ ନାଟକ ମୃଚ୍ଛକଟିକମ୍ ଓ ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ର ଅନ୍ୟତମ। ତାପରେ ଟ୍ରିପଲ I, ଏହି ଯୁଗରେ ଅମର ସିଂହ ଅମରକୋଷ ଅଭିଧାନ ରଚନା କରିଥିଲେ। ଏହାଛଡ଼ା ରାମାୟଣ, ମହାଭାରତ ଓ ଅନ୍ୟାନ୍ୟ ପୁରାଣ ଗୁଡ଼ିକର ସଂକଳନ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ସ୍ଥାପତ୍ୟ କ୍ଷେତ୍ରରେ ଉନ୍ନତି କ'ଣ ହେଇଥିଲା ନା, ଏହି ଯୁଗରେ ଅନେକ ବୌଦ୍ଧ ଚୈତ୍ୟଗୃହ ଓ ବିହାର ନିର୍ମାଣ କରାଯାଇଥିଲା। ପଥର ଖୋଦିତ ସ୍ଥାପତ୍ୟର ଦୃଷ୍ଟାନ୍ତ ଅଜଣା ଗୁମ୍ଫାରେ ଦେଖିବାକୁ ମିଳେ। ତାପରେ ପଏଣ୍ଟ ଭି, ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଫଳସ୍ୱରୂପ ଅନେକ ଦେବଦେବୀ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା। ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦଶାବତାର ମନ୍ଦିର, ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ବିଷ୍ଣୁ ମନ୍ଦିର, ଭୁମାରାଠାରେ ଶିବ ମନ୍ଦିର ଓ ଭିତର ଗାଁର ଇଟା ନିର୍ମିତ ମନ୍ଦିର ଏହି ଯୁଗର ସ୍ଥାପତ୍ୟର ନିଦର୍ଶନ ଅଟେ। ତାପରେ କଳା କ୍ଷେତ୍ରରେ ଉନ୍ନତି କ'ଣ ହେଇଥିଲା ନା, ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ମଥୁରା ଓ ସାରନାଥଠାରେ ଦେଖିବାକୁ ମିଳେ। ସାରନାଥର ବୁଦ୍ଧ ମୂର୍ତ୍ତି ଭାରତୀୟ ଭାସ୍କରର ଅନୁପମ କୀର୍ତ୍ତି। ତାପରେ ଭି ଡବଲ I, ମଧ୍ୟପ୍ରଦେଶର ଉଦୟଗିରିଠାରେ ଥିବା ବରାହ ମୂର୍ତ୍ତି, ଦେଓଗଡ଼ର ଶେଷଶାୟୀ ବିଷ୍ଣୁ, ଅହିଛତ୍ରର ମାଟିର ମୂର୍ତ୍ତି ଓ କୋହର ମୁଖଲିଙ୍ଗ ଆଦି ଏହି ଯୁଗର ମୂର୍ତ୍ତିକଳାର ଅନୁପମ କୀର୍ତ୍ତି ଅଟେ। ଏହି ଯୁଗରେ ଚିତ୍ରକଳାର ମଧ୍ୟ ଉନ୍ନତି ହୋଇଥିଲା। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫାରେ ଥିବା ଭିତ୍ତିଚିତ୍ର ବିଶ୍ୱବିଖ୍ୟାତ। ତାପରେ ଉମ ନମ୍ବର, ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ବିଷୟରେ ଉଲ୍ଲେଖ କର। ଉତ୍ତର ଲେଖିବ, ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ଅତୁଳନୀୟ ଥିଲା। ଡବଲ I, ସେହି ସମୟରେ ଚାଲୁକ୍ୟ ରାଜ୍ୟର ରାଜଧାନୀ ବାତାପି, କର୍ଣ୍ଣାଟକ ରାଜ୍ୟ, ଏହି ସମୃଦ୍ଧିଶାଳୀ ସହର ଥିଲା ଓ ବାଣିଜ୍ୟଗତ ସମ୍ପର୍କ ଚାଲୁକ୍ୟର ଅର୍ଥନୈତିକ ଉନ୍ନତି ଘଟାଇଥିଲା। ତାପରେ ଟ୍ରିପଲ I, Chalukya ବଣିକମାନେ ଇରାନ, ଆରବ ଦେଶ ଏବଂ ଲୋହିତ ସାଗର ସ୍ଥିତ ବିଭିନ୍ନ ବନ୍ଦର ସହିତ ବ୍ୟବସାୟ ସମ୍ପର୍କ ସ୍ଥାପନ କରିଥିଲେ। ତାପରେ ଆଇଭି, ପାହାଡ଼ ଖୋଳି ମନ୍ଦିର ଚାଲୁକ୍ୟ ରାଜ୍ୟରେ ନିର୍ମାଣ କରାଯାଇଥିଲା। ବାଦାପି ବା ବାଦାମୀରେ ଥିବା ବିଭିନ୍ନ ମନ୍ଦିରର ବିଷ୍ଣୁ, ବ୍ରହ୍ମା ଓ ଶିବଙ୍କର ଅତି କମନୀୟ ମୂର୍ତ୍ତି ଦେଖିବାକୁ ମିଳେ। ତାପରେ ଭି, ଏହି ସମୟରେ ଅଜନ୍ତାର ଚୈତ୍ୟଗୃହ ଗୁଡ଼ିକ ପାହାଡ଼ରେ ଖୋଦିତ ହୋଇଥିଲା। ଏଲୋରା, ମେଗୁତି, ଐହୋଲ ଏବଂ ପଟ୍ଟଦକଲ ଠାରେ ମନ୍ଦିର ଚାଲୁକ୍ୟ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ନେକ୍ସଟ ନମ୍ବର ଚ, ସବୁ ଲଙ୍ଗ କ୍ୱେଶ୍ଚନ୍। ଦକ୍ଷିଣ ଭାରତର ସାଂସ୍କୃତିକ କ୍ଷେତ୍ରରେ ପଲ୍ଲବ ରାଜବଂଶର ଶାସକମାନଙ୍କର ଦାନ କିପରି ଅତୁଳନୀୟ ଥିଲା? ଉତ୍ତର ଲେଖିବ, ପଲ୍ଲବମାନଙ୍କ ରାଜତ୍ୱ ସମୟରେ ସଂସ୍କୃତ ଭାଷାକୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା। ଡବଲ I, Bharavi ଓ ଦଣ୍ଡୀଙ୍କ ପରି ମହାନ ପଣ୍ଡିତମାନେ ପଲ୍ଲବ ରାଜସଭାରେ ଥିଲେ। ଟ୍ରିପଲ I, ଭାରବୀଙ୍କ ରଚିତ କିରାତାର୍ଜୁନୀୟମ ଏବଂ ଦଶକୁମାର ଚରିତମ ସଂସ୍କୃତ ଭାଷାରେ ଦୁଇଟି ସୁବିଦିତ ଗ୍ରନ୍ଥ ଏବଂ ରାଜା ପ୍ରଥମ ମହେନ୍ଦ୍ର ବର୍ମନଙ୍କ ଦ୍ୱାରା ରଚିତ ମତ୍ତବିଳାସ ପ୍ରହସନ ଏକ ସାମାଜିକ ନାଟକ। ତାପରେ ଆଇଭି, ସେ ସମୟରେ କାଞ୍ଚି ସାଂସ୍କୃତିକ ଓ ଶିକ୍ଷାର ଏକ ଶ୍ରେଷ୍ଠ କେନ୍ଦ୍ର ଏବଂ କାଞ୍ଚି ବିଶ୍ୱବିଦ୍ୟାଳୟ ଆର୍ଯ୍ୟ ସଂସ୍କୃତି ପ୍ରସାରର ଏକ କେନ୍ଦ୍ର ଥିଲା। ତାପରେ ଭି, ଧର୍ମକ୍ଷେତ୍ରରେ ଭକ୍ତି ଆନ୍ଦୋଳନ ବୈଷ୍ଣବ ଓ ଶୈବ ସନ୍ଥମାନଙ୍କ ଦ୍ୱାରା ପ୍ରଥମେ ପଲ୍ଲବ ରାଜ୍ୟରେ ଆରମ୍ଭ ହୋଇଥିଲା।
ଦକ୍ଷିଣ ଭାରତର ସଂସ୍କୃତିକୁ ସେମାନଙ୍କର ଦାନ ଅତୁଳନୀୟ ଥିଲା। ତାପରେ 6 ନମ୍ବର, ଜୁଆଙ୍ଗ ଜାଙ୍ଗ ହୁଏନସାଙ୍ଗ କିଏ? ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ କ'ଣ ଲେଖିଛନ୍ତି? ଉତ୍ତର ଲେଖିବ, ଜୁଆଙ୍ଗ ଜାଙ୍ଗ ହୁଏନସାଙ୍ଗ ଜଣେ ଚୀନ ପରିବ୍ରାଜକ। II, ଜୁଆଙ୍ଗ ଜାଙ୍ଗଙ୍କ ଭ୍ରମଣ ବୃତ୍ତାନ୍ତ ସି ୟୁକି ନାମକ ଗ୍ରନ୍ଥରୁ ଜଣାପଡ଼େ। ତାପରେ III, ହର୍ଷଙ୍କ ସମୟର ସାମାଜିକ ଅର୍ଥନୈତିକ ଅବସ୍ଥା, ଧର୍ମ ଏବଂ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ଏହି ବିବରଣୀରୁ ଜଣାଯାଏ। ଏପରିକି କନୌଜ ଏକ ସମୃଦ୍ଧିଶାଳୀ ନଗର ଥିବାବେଳେ ପାଟଳିପୁତ୍ର ଓ ବୈଶାଳୀ ନଗରମାନଙ୍କର ଗୌରବ ହ୍ରାସ ପାଇଥିଲା ବୋଲି ଏଥିରୁ ଜଣାଯାଏ। ତାପରେ IV, ଏହି ବିବରଣୀରୁ ଜଣାଯାଏ ଯେ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ସରଳ ଥିଲା ଓ ଅଧିକାଂଶ ଲୋକ ନିରାମିଷ ଖାଦ୍ୟକୁ ପସନ୍ଦ କରୁଥିଲେ। ତାପରେ ଭି, ଏହି ସମୟରେ ଜାତି ପ୍ରଥା କଠୋର ଥିଲା ଓ ଶୂଦ୍ରମାନଙ୍କୁ କୃଷକ ଜାତିର ଲୋକ ବୋଲି କୁହାଯାଉଥିଲା। ତାପରେ VI, ବୌଦ୍ଧ ଧର୍ମର 8ଟି ଶାଖା ଥିଲା। ସେଥିମଧ୍ୟରୁ ମହାଯାନ ଓ ହୀନଯାନ ଶାଖା ପ୍ରଧାନ ଥିଲା ବୋଲି ଏହି ବିବରଣୀରୁ ଜଣାଯାଏ। ତାପରେ VII, ତାଙ୍କ ଭ୍ରମଣ ସମୟରେ ଅନେକ ପୁରାତନ ବୌଦ୍ଧ କେନ୍ଦ୍ର ଧ୍ୱଂସ ପାଇଥିଲା ଓ ହର୍ଷଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ଏବଂ ସମ୍ମାନଜନକ ଶିକ୍ଷାକେନ୍ଦ୍ର ଥିଲା ବୋଲି ଏଥିରୁ ଜଣାଯାଏ। ତାପରେ VII, ସେ ହର୍ଷଙ୍କୁ ଜଣେ ଜନହିତୈଷୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି ଓ ହର୍ଷଙ୍କ ଦ୍ୱାରା ଆୟୋଜିତ କନୌଜ ସଭା ଏବଂ ପ୍ରୟାଗ ଧର୍ମସଭାର ବିଶଦ ବିବରଣୀ ମଧ୍ୟ ଏଥିରେ ଦେଇଛନ୍ତି। ତାପରେ ଜ ନମ୍ବର, ହର୍ଷବର୍ଦ୍ଧନଙ୍କ ରାଜ୍ୟ ଶାସନ ପ୍ରଣାଳୀ କିପରି ଥିଲା? ଉତ୍ତର ଲେଖିବ, ହର୍ଷବର୍ଦ୍ଧନ ଗୁପ୍ତ ଶାସକ ବ୍ୟବସ୍ଥାକୁ ସାମାନ୍ୟ ପରିବର୍ତ୍ତନ କରି ନିଜ ସାମ୍ରାଜ୍ୟରେ ପ୍ରଚଳନ କରିଥିଲେ। II, ସୁଶାସନ ପ୍ରତିଷ୍ଠା କରିବା ପାଇଁ ସେ ଯତ୍ନଶୀଳ ଥିଲେ। ତେଣୁ ଶାସନ କାର୍ଯ୍ୟ ପରିଚାଳନା ପାଇଁ ବହୁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। III, ଅଶୋକଙ୍କ ଭଳି ଯିଏ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରି ପ୍ରତ୍ୟକ୍ଷ ଭାବରେ ଶାସନ ବ୍ୟବସ୍ଥାକୁ ନିରୀକ୍ଷଣ କରୁଥିଲେ। ତାପରେ IV, ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ଆଦାୟ କରୁଥିଲେ। ଭି, ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ହର୍ଷ କଠୋର ଅଙ୍ଗଚ୍ଛେଦର ବ୍ୟବସ୍ଥା ଥିଲା। ତାପରେ ଝ ନମ୍ବର, ସମୁଦ୍ରଗୁପ୍ତ କିପରି ନିଜ ରାଜ୍ୟକୁ ସଂଗଠିତ କରୁଥିଲେ? ଉତ୍ତର, ସମୁଦ୍ରଗୁପ୍ତ ଉତ୍ତର ଭାରତରେ 9 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟ ସହ ମିଶାଇ ଦେଇଥିଲେ। ତାପରେ ଲେଖିବ II, Samudragupta ଦକ୍ଷିଣ ଭାରତକୁ ଯୁଦ୍ଧ ଅଭିଯାନରେ ଯାଇ 12 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ପରାଜିତ ରାଜାମାନେ ସମୁଦ୍ରଗୁପ୍ତଙ୍କ ବଶତା ସ୍ୱୀକାର କରିଥିଲେ। ତାପରେ III, ଗୁପ୍ତ ସାମ୍ରାଜ୍ୟର ସୀମାକୁ ଲାଗିଥିବା ସମତଟ, ଯାବକ, କାମରୂପ, ନେପାଳ ପ୍ରଭୃତି ରାଜ୍ୟର ନରପତିମାନେ ସ୍ୱଇଚ୍ଛାରେ ସମୁଦ୍ରଗୁପ୍ତଙ୍କ ବଶତା ସ୍ୱୀକାର କରିଥିଲେ। ତାପରେ IV, ସୀମାନ୍ତରେ ଥିବା 9ଟି ଜନଜାତିମାନଙ୍କର ମୁଖ୍ୟମାନେ ସମୁଦ୍ରଗୁପ୍ତଙ୍କ ବଶତା ସ୍ୱୀକାର କରିଥିଲେ। ସେମାନେ ସମୁଦ୍ରଗୁପ୍ତଙ୍କୁ କର ଓ ଉପହାର ଆଦି ଦେବା ସହିତ ତାଙ୍କର ଆଦେଶ ପାଳନ କଲେ। ତାପରେ ଭି, ଶକ, କୁଷାଣ ଏବଂ ମୁରୁଣ୍ଡମାନଙ୍କର ମୁଖ୍ୟ ସିଂହଳର ରାଜା ମେଘବର୍ଣ୍ଣ ସମୁଦ୍ରଗୁପ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସନ୍ଧିରେ ଆବଦ୍ଧ ହେଲେ। ଫଳରେ ସମୁଦ୍ରଗୁପ୍ତଙ୍କ ରାଜନୈତିକ ପ୍ରଭାବ ଭାରତବର୍ଷର ଅଧିକାଂଶ ଅଞ୍ଚଳରେ ସ୍ଥାପିତ ହେବା ସହ ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପିଥିଲା। ଏପରି ସମୁଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ ସଂଗଠିତ କରିଥିଲେ। ତାପରେ ନିୟ ନମ୍ବର, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଉତ୍ତର ଲେଖିବ, ଫାହିୟାନଙ୍କ ଭାରତ ବିବରଣୀ ପୁସ୍ତକରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ଭାବରେ ବର୍ଣ୍ଣନା କରାଯାଇଛି। II, ଏହି ସମୟରେ ରାଜ୍ୟରେ ସୁଖ ଶାନ୍ତି ବିରାଜମାନ କରୁଥିଲା। ବାହ୍ୟ ଶତ୍ରୁ ଆକ୍ରମଣ ନଥିଲା କିମ୍ବା ଚୋରି ଡକାୟତିର ଭୟ ନଥିଲା। ତାପରେ III, କୃଷି, ଶିଳ୍ପ, ବାଣିଜ୍ୟ, କଳା, ଭାଷା, ସାହିତ୍ୟ, ବିଜ୍ଞାନ ଆଦି ସବୁ କ୍ଷେତ୍ରରେ ଦେଶର ଉନ୍ନତି ସାଧିତ ହୋଇଥିଲା। ତାପରେ IV, ଲୋକମାନଙ୍କୁ ଅଳ୍ପ କର ଦେବାକୁ ପଡ଼ୁଥିଲା। ଲୋକମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା। ରାଜାମାନେ ଅତ୍ୟାଚାରୀ ନଥିଲେ ଓ ପ୍ରଜାମାନଙ୍କ ଅଭିଯୋଗର ନ୍ୟାୟପୂର୍ଣ୍ଣ ବିଚାର କରାଯାଉଥିଲା। ତାପରେ ଭି, ଦାତବ୍ୟ ଚିକିତ୍ସାଳୟମାନ ଖୋଲା ହୋଇ ରୋଗୀମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଉଥିଲା। ଧନିକ ଶ୍ରେଣୀର ଲୋକମାନେ ଧର୍ମଶାଳାମାନ ସ୍ଥାପନ କରିଥିଲେ। ତାପରେ 2 ନମ୍ବର, 2 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ, ତିନୋଟି କରି ବାକ୍ୟ ମଧ୍ୟରେ। ଆଚ୍ଛା, କ, ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ବଂଶର ରାଜକୁମାରୀଙ୍କୁ ବିବାହ କରିଥିଲେ ଏବଂ ଏହାଦ୍ୱାରା ତାଙ୍କର ପ୍ରଭାବ କିପରି ବୃଦ୍ଧି ଘଟିଥିଲା? ଉତ୍ତର ଲେଖିବ, ପ୍ରଥମ ଚନ୍ଦ୍ରଗୁପ୍ତ ଲିଚ୍ଛବୀ ବଂଶର ରାଜକୁମାରୀ କୁମାର ଦେବୀଙ୍କୁ ବିବାହ କରିଥିଲେ। ଡବଲ I, ଏହାଦ୍ୱାରା ଉତ୍ତର ଭାରତରେ ତାଙ୍କର ପ୍ରଭାବ ବୃଦ୍ଧି ଘଟିଥିଲା। ଟ୍ରିପଲ I, ତାଙ୍କର ରାଜ୍ୟ ବିହାର, ବଙ୍ଗଳା ଓ ଉତ୍ତର ଭାରତର କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ତାପରେ ଖ, ଆହ୍ଲାବାଦ ସ୍ତମ୍ଭ ଲେଖକୁ କିଏ ରଚନା କରିଥିଲେ ଏବଂ ଏହାକୁ କାହିଁକି ପ୍ରଶସ୍ତି କୁହାଯାଏ? ଉତ୍ତର ଲେଖିବ, ଆହ୍ଲାବାଦ ସ୍ତମ୍ଭ ଲେଖକୁ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ରଚନା କରିଥିଲେ। ଡବଲ I, ଏହି ସ୍ତମ୍ଭ ଲେଖରେ ସମୁଦ୍ରଗୁପ୍ତଙ୍କ ଯଶଗାନ କରାଯାଉଥିଲା। ଟ୍ରିପଲ I, ତେଣୁ ଏହାକୁ ପ୍ରଶସ୍ତି କୁହାଯାଏ। ତାପରେ ଗ ନମ୍ବର, ସମୁଦ୍ରଗୁପ୍ତଙ୍କ ସଙ୍ଗୀତ ପ୍ରତି ଅନୁରାଗ ଥିଲା, ଏହା କିପରି ଜଣାପଡ଼େ? ଉତ୍ତର ଲେଖିବ, ସମୁଦ୍ରଗୁପ୍ତ ତାଙ୍କ ଦ୍ୱାରା ପ୍ରଚଳିତ ଏକ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଖୋଦିତ ବୀଣା ସଦୃଶ ଏକ ବାଦ୍ୟଯନ୍ତ୍ର ସେ ବଜାଉଥିବାର ଚିତ୍ରରୁ ଜଣାପଡ଼େ। ଡବଲ I, ତେଣୁ ତାଙ୍କର ସଙ୍ଗୀତ ପ୍ରତି ଅନୁରାଗ ଥିବାର ଏଥିରୁ ଜଣାଯାଏ। ଟ୍ରିପଲ I, ସେ ମଧ୍ୟ କବିରାଜ ଉପାଧି ପାଇଥିଲେ। ତାପରେ ଘ ନମ୍ବର, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରେ ଗୁପ୍ତ ଯୁଗରେ ଦୋଷୀମାନେ କିପରି ଦଣ୍ଡିତ ହେଉଥିଲେ ବୋଲି ଜଣାପଡ଼େ? ଉତ୍ତର ଲେଖିବ, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରେ ଗୁପ୍ତ ଯୁଗରେ ପ୍ରାଣଦଣ୍ଡର ବ୍ୟବସ୍ଥା ନଥିବାର ଜଣାଯାଏ। ଡବଲ I, ଗୁରୁତର ଅପରାଧରେ କିମ୍ବା ବାରମ୍ବାର ବିଦ୍ରୋହ କଲେ ଦୋଷୀମାନଙ୍କର ଅଙ୍ଗଚ୍ଛେଦ କରାଯାଉଥିଲା। ଟ୍ରିପଲ I, ଏପରିକି ଦୋଷୀମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଥିଲେ। ତାପରେ ଉମ ନମ୍ବର, ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ କ'ଣ କ'ଣ ରଚନା କରିଥିଲେ? ଉତ୍ତର ଲେଖିବ, ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ ଉଭୟ ନାଟକ କାବ୍ୟ ରଚନା କରିଥିଲେ। ତାଙ୍କର ପ୍ରସିଦ୍ଧ ନାଟକ ହେଉଛି ଅଭିଜ୍ଞାନ ଶାକୁନ୍ତଲମ। ତାପର ପଏଣ୍ଟ ଡବଲ I, ତାଙ୍କ ରଚିତ ଅନ୍ୟ ନାଟକ ଗୁଡ଼ିକ ହେଲା ମାଲବିକାଗ୍ନିମିତ୍ରମ ଓ ବିକ୍ରମୋର୍ବଶୀୟମ୍। ତାପରେ ଟ୍ରିପଲ I, ସେ ମଧ୍ୟ ରଘୁବଂଶମ, କୁମାର ସମ୍ଭବମ ଏବଂ ମେଘଦୂତମ କାବ୍ୟ ରଚନା କରିଥିଲେ। ତାପରେ 6 ନମ୍ବର, ଗୁପ୍ତ ଯୁଗରେ ବିଜ୍ଞାନର କିପରି ବିକାଶ ସାଧିତ ହୋଇଥିଲା? ଉତ୍ତର ଲେଖିବ, ଗୁପ୍ତ ଯୁଗରେ ଗଣିତ କ୍ଷେତ୍ରରେ ଦଶମିକ ପଦ୍ଧତି, ଶୂନ୍ୟର ପ୍ରଚଳନ ଆଦି ଗୁପ୍ତ ଯୁଗର ଅବଦାନ। ତାପରେ ଡବଲ I, ପ୍ରଖ୍ୟାତ ଗଣିତ ବିଶାରଦ ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟୀୟମ ପୁସ୍ତକ ରଚନା କରିଥିଲେ। ସେ ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଥିଲେ। ତାପରେ ଟ୍ରିପଲ I, ସେ ଯୁଗର ଅନ୍ୟ ଜଣେ ଜ୍ୟୋତିର୍ବିଜ୍ଞାନୀ ହେଲେ ବରାହ ମିହିର। ସେ ବୃହତ୍ ସଂହିତା ରଚନା କରିଥିଲେ। ସେ ସିଦ୍ଧାନ୍ତିକାରେ ରୋମକ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି। ଚିକିତ୍ସା ଶାସ୍ତ୍ର ବିଶାରଦ ଓ ବାଗଭଟ୍ଟ ଗୁପ୍ତ ଯୁଗରେ ଥିଲେ ବୋଲି ଅନେକ ବିଶ୍ୱାସ କରନ୍ତି। ତାପରେ 6 ନମ୍ବର, ମହମ୍ମଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଇସଲାମ ଧର୍ମ ସମ୍ବନ୍ଧରେ କ'ଣ କହିଥିଲେ? ଉତ୍ତର ଲେଖିବ, ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ଡବଲ I, ତାଙ୍କ ପ୍ରଚାରିତ ଇସଲାମ ଧର୍ମ ସମ୍ବନ୍ଧରେ ସେ କହିଥିଲେ ଯେ ଭଗବାନ ଏକ ଅଦ୍ୱିତୀୟ। ଟ୍ରିପଲ I, ଆଲ୍ଲାହ ହେଉଛନ୍ତି ଭଗବାନ ଓ ମହମ୍ମଦ ତାଙ୍କର ପ୍ରତିନିଧି। ତାପରେ ଜ ନମ୍ବର, କେଉଁ ଉଦ୍ଦେଶ୍ୟରେ ଖଲିଫାମାନେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଅଷ୍ଟମ ଶତାବ୍ଦୀରେ ଖଲିଫାମାନେ ଭାରତକୁ ଆକ୍ରମଣ କରିଥିଲେ। ଡବଲ I, ସେମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇଥିଲେ। ଟ୍ରିପଲ I, ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲେ। ତାପରେ 6 ନମ୍ବର, ଇସଲାମର ଆବିର୍ଭାବ ପୂର୍ବରୁ ଆରବ ବଣିକମାନେ ଭାରତ ସହିତ କିପରି ବାଣିଜ୍ୟ ସମ୍ପର୍କ ରଖିଥିଲେ? ଆଚ୍ଛା, ଉତ୍ତର, ଇସଲାମର ଆବିର୍ଭାବ ପୂର୍ବରୁ ଆରବ ବଣିକମାନେ ଭାରତରେ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ବାଣିଜ୍ୟ ସମ୍ପର୍କ ଆରମ୍ଭ କରିଥିଲେ। ଡବଲ I, ସେଠାରୁ ଭାରତୀୟ ମସଲା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ କିଣି ବିଭିନ୍ନ ଦେଶର ବଜାରରେ ବିକ୍ରୟ କରିବା ସହିତ ନିଜ ଦେଶକୁ ମଧ୍ୟ ନେଉଥିଲେ। ନେକ୍ସଟ ପଏଣ୍ଟ, ଏହିପରି ଭାବରେ ଇସଲାମର ଆବିର୍ଭାବ ପୂର୍ବରୁ ଆରବ ସହିତ ଭାରତର ବାଣିଜ୍ୟଗତ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ତାପରେ 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖ। କ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତ ବଂଶର ରାଜାଙ୍କ ନାମ ଲେଖ। ଉତ୍ତର, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତ ବଂଶର ରାଜାଙ୍କ ନାମ ହେଲା ଶ୍ରୀଗୁପ୍ତ ଓ ଘଟୋତ୍କଚ ଗୁପ୍ତ। ତାପରେ ଖ, ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ। ତାପରେ ଗ, କେଉଁ ବର୍ଷଠାରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହୋଇଥିଲା? ଉତ୍ତର, ଚନ୍ଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ ଖ୍ରୀଷ୍ଟପୂର୍ବ 320ରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ଘ ନମ୍ବର, ସମୁଦ୍ରଗୁପ୍ତ କେଉଁ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ? ଉତ୍ତର, ସମୁଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରି ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ। ତାପରେ ଉମ, ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ କିପରି କର ଗ୍ରହଣ କରୁଥିଲେ? ଉତ୍ତର ଲେଖିବ, ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ ଏକ ଚତୁର୍ଥାଂଶ ଫସଲକୁ ନଷ୍ଟ ସରି ଫସଲକୁ କର ଆକାରରେ ଗ୍ରହଣ କରୁଥିଲେ। ତାପରେ ଚ ନମ୍ବର, ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ କେଉଁ ଧର୍ମ ଉପରେ ପଡ଼ିଥିଲା? ଉତ୍ତର, ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଥିଲା। 6, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଉତ୍ତର, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ତାପରେ ଜ, କେଉଁ ଗୁପ୍ତ ରାଜାଙ୍କ ଦରବାରରେ କାଳିଦାସ ଥିଲେ? ଉତ୍ତର, ଗୁପ୍ତ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦରବାରରେ କାଳିଦାସ ଥିଲେ। ତାପରେ ଝ ନମ୍ବର, କେଉଁ ପଲ୍ଲବ ରାଜା ବାତାପିକଣ୍ଡା ଉପାଧି ଗ୍ରହଣ କରିଥିଲେ? ଉତ୍ତର, ପଲ୍ଲବ ରାଜା ପ୍ରଥମ ନରସିଂହ ବର୍ମନ ବାତାପିକଣ୍ଡା ଉପାଧି ଗ୍ରହଣ କରିଥିଲେ। ତାପରେ ନେକ୍ସଟ ନମ୍ବରକୁ ଯିବା। ନିୟ, ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ ଥିଲା ପ୍ରଭାକର ବର୍ଦ୍ଧନ। ଟ, ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକର ନାମ ଲେଖ। ଉତ୍ତର, ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକର ନାମ ହେଲା ନାଗାନନ୍ଦ, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା। 6, ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହମ୍ମଦ 700 ସରି 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାପରେ ଡ, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଉତ୍ତର, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କୋରାନ। ତାପରେ 4 ନମ୍ବର, 4 ନମ୍ବରରେ ଦିଆହେଇଛି ଦେଖ, କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ସହ ଗାର ଟାଣି ଯୋଡ଼। ମହମ୍ମଦ, ମହମ୍ମଦ ହେବ ଏକୈଶ୍ୱରବାଦ। ପ୍ରଥମ ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ ହେଉଛି ଗୁପ୍ତାବ୍ଦ। ତାପରେ ବାଣଭଟ୍ଟ, ବାଣଭଟ୍ଟ ହେଉଛି କାଦମ୍ବରୀ। ତାପରେ ପଲ୍ଲବ, କାଞ୍ଚି। ତାପରେ ଦ୍ୱିତୀୟ ପୁଲକେଶିନ, ଅହିହୋଲ ଶିଳାଲେଖ। ତାପରେ ଜୁଆଙ୍ଗ ଜାଙ୍ଗ, CU କି। ତାପରେ ଆରବ ବଣିକ, ଭାରତୀୟ ମସଲା। ତାପରେ ମହମ୍ମଦ ବିନ୍ କାସିମ, ମହମ୍ମଦ ବିନ୍ କାସିମ ହେବ ସିନ୍ଧୁ ଆକ୍ରମଣ। ତାପରେ ଶଙ୍କର, ଅଦ୍ୱୈତବାଦ। ହେଲା, ସରିଲା ଆମର 4 ନମ୍ବର। ନେକ୍ସଟ 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତରେ ଡ୍ୟାସ୍ମାନଙ୍କୁ ପରାସ୍ତ କରିଥିଲେ, ଶକ। ଖ, ଶଶାଙ୍କ ଡ୍ୟାସ୍ ଦେଶର ରାଜା ଥିଲେ, ଗୌଡ଼। ତାପରେ ଗ, ରାମାୟଣ ମହାଭାରତ ପୁରାଣ ଗୁଡ଼ିକ ଡ୍ୟାସ୍ ଯୁଗରେ ସଂକଳନ ସମ୍ପୂର୍ଣ୍ଣ କରାଯାଇଥିଲା, ଗୁପ୍ତ। ତାପରେ ଘ, ପ୍ରଭାକର ବର୍ଦ୍ଧନ ଡ୍ୟାସ୍ ଉପାଧିରେ ଭୂଷିତ ହୋଇଥିଲା, ମହାରାଜାଧିରାଜ। ତାପରେ ଉମ, ଜୁଆଙ୍ଗ ଜାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ଯାଇଥିଲେ, 644 ଖ୍ରୀଷ୍ଟାବ୍ଦ। ତାପରେ ଚ, ଦ୍ୱିତୀୟ ପୁଲକେଶିନ ଡ୍ୟାସ୍ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ? ଚାଲୁକ୍ୟ। ତାପରେ 6, ହର୍ଷ ପ୍ରତି 5 ବର୍ଷରେ ଡ୍ୟାସ୍ ଠାରେ ଏକ ଧର୍ମ ଉତ୍ସବ ପାଳନ କରୁଥିଲେ? ପ୍ରୟାଗ। ତାପରେ ଜ, ସକଳୋତ୍ତର ପଥନାଥ ଡ୍ୟାସଙ୍କୁ କୁହାଯାଉଥିଲା? ଉତ୍ତର ହର୍ଷବର୍ଦ୍ଧନ। ତ ସରିଲା ପିଲାମାନେ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। And thanks for watching.